ରାୟଗଡାରେ ଗଡ଼ିଲା ଲକ୍ଷ୍ମି ବସ୍। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାୟଗଡା ଜିଲ୍ଲାରେ ଲକ୍ଷ୍ମି ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ଜିଲ୍ଲାରେ 52ଟି ବସ୍ ଚାଲିବ। ସବୁ ପଞ୍ଚାୟତକୁ ବସ୍ ଯିବ। ଜିଲ୍ଲାର ୧୮୨ଟି ପଞ୍ଚାୟତକୁ ବସ୍ ଗଡ଼ିବ। ଏଥିପାଇଁ ୩୦୦ଟି ବସ୍ ଷ୍ଟପେଜ କରାଯାଇଛି। ଲକ୍ଷ୍ମୀ ଘରେ ଘରେ ଖୁସି ଓ ଆନନ୍ଦ ଆଣିବ। ଏହା ଆମର ଗ୍ରାମାଞ୍ଚଳର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ହେବ। ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଯୋଡ଼ିବ। ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଧ୍ୟ ମଜବୁତ କରିବା ସହିତ ଲକ୍ଷ୍ମୀ ବସ୍ ପିଲାମାନଙ୍କୁ ସ୍କୁଲ ଓ କଲେଜ ସହିତ ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ରୋଗୀକୁ ହସ୍ପିଟାଲ ମଧ୍ୟ ନେବ। ମାଆମାନଙ୍କ କାମରେ ମୁଖ୍ୟ ସାରଥୀ ହେବ। ଲକ୍ଷ୍ମୀ ଯୋଜନାର ଉଦ୍ଦେଶ୍ୟ ସ୍ଥାନୀୟ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଇନାଗୁରେସନ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରୁ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, କାହିଁକିନା ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା ଯାହାକି ପରିବହନର ବ୍ୟବସ୍ଥା ଡୋର୍ ଷ୍ଟେପ୍ରେ ଲୋକମାନଙ୍କୁ ଯୋଗାଇ ଦେବ, ଯେଉଁଥିରେ କି ଆପଣ ଜାଣିଥିବେ ଯେ ଗୋଟେ ମହିଳା ହେଇଥିଲେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହେଇଥିଲେ କିମ୍ବା ଶିକ୍ଷାର୍ଥୀଟେ ହେଇଥିଲେ ମାତ୍ର 5 ଟଙ୍କାରେ ବ୍ଲକ ସ୍ତରରେ ପହଞ୍ଚି ପାରିବ। ଏହି ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ସ୍ତରରେ, ୱାର୍ଡ଼ ସ୍ତରରେ ଲୋକମାନେ ଉପକୃତ ହେବେ, ସ୍ୱାସ୍ଥ୍ୟର ଉନ୍ନତି ହେବ, ପରିବହନ ବ୍ୟବସ୍ଥାର ଯେଉଁଭଳି ଭାବରେ ସୁଯୋଗ ପାଇବେ, ତା ସାଙ୍ଗେ ସାମାଜିକ ସ୍ତରରେ ମଧ୍ୟ ଉନ୍ନତି ହେବ। ତେଣୁ ମୁଁ ଏ ଯୋଜନା ଆରମ୍ଭ ହୋଇଥିବାରୁ ରାୟଗଡା ଜିଲ୍ଲା ତରଫରୁ, ସାଧାରଣ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଶା ରଖୁଛି ନିଶ୍ଚିତ ଭାବରେ ଏହା ଗୋଟେ ସଫଳ ଯୋଜନା, ଏଥିରେ ସମସ୍ତେ ସାମିଲ ହେବେ।
ଧନ୍ୟବାଦ।
Additional Secretary in charge of Lakshmi from the OSRTC Department, Corporation. ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନାର ଇନାଗୁରାଲ କାମ କରିଛୁ। ଏଥିରେ ଟୋଟାଲ 11ଟି ବ୍ଲକରେ ଗୋଟେ ବ୍ଲକ ରାୟଗଡା, ଯେଉଁଥିରେ କି ମା ମାନେ ସବୁ ମେଣ୍ଟେନ୍ କରୁଛନ୍ତି। ଅଦରୱାଇଜ ଅନ୍ୟ ସବୁଠି ଆମର ମ୍ୟାନେଜର, ସୁପରଭାଇଜର ଗ୍ରାସ ରୁଟ୍ ଲେଭେଲରେ ମ୍ୟାନେଜ କରିବା ପାଇଁ କଣ୍ଡକ୍ଟରଠୁ ନେଇକି ସମସ୍ତେ ଡିପ୍ଲୟ ହେଇଛନ୍ତି। ଆମେ ଚେଷ୍ଟା କରିଛୁ ଗାଁକୁ ଗାଁ, ଗାଁରୁ ବ୍ଲକ ଏବଂ ଗାଁର ପରିବା, ଗାଁର ପ୍ରଡକ୍ଟଟା ଯେମିତି ବ୍ଲକ ପର୍ଯ୍ୟନ୍ତ ଆସେ, ସେଥିପାଇଁ ଗୋଟେ ସ୍ଥିର ବ୍ୟବସ୍ଥା ହେଲା। ଏ ସିଷ୍ଟମରେ ଗୋଟେ ସମ୍ପୂର୍ଣ୍ଣ ଭାବେ 100% ପଜିଟିଭ ଆଟିଚ୍ୟୁଡ୍ ରହିବ। ସମସ୍ତଙ୍କର ଆର୍ଥିକ, ସାମାଜିକ ସ୍ତରର ପରିବର୍ତ୍ତନ ଓ ଉନ୍ନତି ମଧ୍ୟ ଆସିବ। ଆମେ ଆଶା କରୁଛୁ ଜିଲ୍ଲାବାସୀ ଏହାକୁ ମଧ୍ୟ ସହଯୋଗ କରିବେ।